ଷଷ୍ଠତମ ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଅନୁଷ୍ଠିତ। ଜଗତାସ୍ଥିତ ଜୟଦେବ କଳା ବିକାଶ କେନ୍ଦ୍ର ପକ୍ଷରୁ ଷଷ୍ଠତମ ଜାତୀୟ ଶାସ୍ତ୍ରୀୟ ସଙ୍ଗୀତ ସମାରୋହ ଜଗତା ବାଟମଙ୍ଗଳାସ୍ଥିତ ଶକ୍ତିପୀଠଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଶରତ କୁମାର ବିଶ୍ୱାଳ, ସାଧାରଣ ସମ୍ପାଦକ ପ୍ରଦୀପ କୁମାର ପଣ୍ଡା ଓ ସାଂସ୍କୃତିକ ସମ୍ପାଦକ ଡକ୍ଟର ସୁଶାନ୍ତ କୁମାର ପାଣିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ତଥା ବିଶିଷ୍ଟ ଶିକ୍ଷାବିତ୍ ପି ବର୍ଦ୍ଧରାଜନ, ଡକ୍ଟର ସମର ମୁଦାଲି, ଡକ୍ଟର ସୁମନ ଦତ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଭାବରେ ଡକ୍ଟର ଇଞ୍ଜିନିୟର ଶ୍ରୀନିବାସ ଘତୁରାୟଙ୍କ ସଂଯୋଜନାରେ ଗୋରଖପୁରର ଗୁରୁ ଶୁଭଙ୍କର ଦେ, ଭୁବନେଶ୍ୱରର ଗୁରୁ କୁଳମଣି ସାହୁ, ପୁନେର ଗୁରୁ ନଗେଶ ଅଦଗାଉଁକର, ପୁରୀର ଗୁରୁ ସତ୍ୟନାରାୟଣ ଗୁରୁ, ରାୟପୁରର ଗୁରୁ ସଂକେତ ସାହୁ, ଯାଜପୁର ଗୁରୁ ସୁଶ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ଢେଙ୍କାନାଳ ଗୁରୁ ଯାମିନୀ ରଞ୍ଜନ ଦାସ, କୋଲକାତାରୁ ଗୁରୁ ଅବୀର ମୁଖାର୍ଜୀ, ଭୁବନେଶ୍ୱର ଗୁରୁ ଆକାଶ ରଞ୍ଜନ ବିଶ୍ୱାଳ, କୋଲକାତାର ଗୁରୁ ସୁଧେନ୍ଦୁ ହାଲଦାର, ଭିଲାଇର ଗୁରୁ ରାମଚନ୍ଦ୍ର ସାର୍ପେ ଓ ସୁଶ୍ରୀ ପୁନମ ସାର୍ପେ, କଲିକତାର ଗୁରୁ ସୁଶ୍ରୀ ମାଉପଲ୍ଲୀ ଚୌଧୁରୀ, ପୁରୀରୁ ମାଧବ ଶ୍ରୀ ଚନ୍ଦନ ସାହୁ, ଢେଙ୍କାନାଳରୁ ସୁଶ୍ରୀ ଅଙ୍କିତା ପଣ୍ଡା, ସୋନପୁରରୁ ଗୁରୁ ରାଜକିଶୋର ପାଢ଼ୀ, ପୁରୀରୁ ବଟ ଗୋପାଳ ତ୍ରିପାଠୀ, ରାଉରକେଲାରୁ ଗୁରୁ ବୀଣାପାଣି ରଥ, ଡକ୍ଟର ସୁଶାନ୍ତ କୁମାର ପାଣି, ଗୁରୁ ପ୍ରଦୀପ କୁମାର ପଣ୍ଡା, ଗୌରାଙ୍ଗ ଗୋଛାୟତ, ମନବୋଧ ମିଶ୍ର, ପ୍ରଭାତୀ ମହାପାତ୍ର, ରଜତ ପଣ୍ଡା, ଗଜରାଜ ମୋହିନୀ, ସୁପ୍ରୀତି ପ୍ରିୟଦର୍ଶୀ ପଣ୍ଡା ପ୍ରମୁଖ ବିଭିନ୍ନ ବିଭାଗର ତଥା ହିନ୍ଦୁସ୍ତାନୀ, ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ, ଚମ୍ପୁ, ଗୀତ ଗୋବିନ୍ଦ, ତବଲା ବାଦନ, ସିତାର ବାଦନ, ମାଦଳ ବାଦନ, ସାରଙ୍ଗୀ ବାଦନ ଆଦି ପରିବେଷଣ କରିଥିଲେ, ଯାହା ସମସ୍ତ ଶ୍ରୋତା ତଥା ଶାସ୍ତ୍ରୀୟ ସଙ୍ଗୀତ ପ୍ରେମୀକୁ ମନ୍ତ୍ରମୁଗ୍ଧ କରି ରଖିଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ସର୍ବଶ୍ରୀ ରବି ଦାସ, ନରେନ ଦାସ, ଉପଦେଷ୍ଟା ସଞ୍ଜୀବ ମହାନ୍ତି, ପ୍ରଭାତ ମହାନ୍ତି, ପରଭେଜ ଆରୋରା, ହୃଷିକେଶ ନାୟକ, କାଶୀନାଥ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।